ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଟିକେ ମୋ ବଗିଚା ଆଡ଼େ ବୁଲୁଥିଲି। ନଜର ପଡ଼ିଗଲା ମୋର ଧନିଆ ବଗିଚା ଆଡ଼େ। ଦେଖିଲି ଧନିଆ ମଞ୍ଜି ଗୁଡ଼ିକ ପାକଳ ହୋଇଗଲାଣି। ସେ ଏବେ ଅମଳ ଉପଯୋଗୀ ହେଇଗଲାଣି। ତାକୁ ଆଜି ମୁଁ ଅମଳ କରିନେବି। ଏହି ଧନିଆ ଗଛର ପତ୍ର କିମ୍ବା ତା'ର ଡାଳ କିମ୍ବା ତା'ର ମସଲାକୁ ଆମେ ଯେଉଁଥିରେ ବି ପକାନ୍ତି, ତା'ର ସ୍ୱାଦ ଦ୍ୱିଗୁଣିତ କରିଦେଇଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ମସଲାଟିଏ। ଏହି ଧନିଆରୁ ମୋର ମନେ ପଡ଼ିଯାଉଛି ଗୋଟିଏ ସୁନ୍ଦର କାହାଣୀଟିଏ। ଗୋଟିଏ ଗାଁରେ ଜଣେ ଦମ୍ପତି ଥିଲେ। ତାଙ୍କର ଗୋଟେ ବର୍ଷ ବହୁତ ଧନିଆ ଅମଳ କରିଥିଲେ ବଗିଚାରୁ। ଯେଉଁ ବର୍ଷ ଧନିଆ ଅମଳ କରିଥିଲେ, ସେଇ ବର୍ଷ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଥିଲା। ସେ ଖୁସିରେ ତା'ର ନାଁ ରଖିଥିଲେ ଧନିଆ ବୋଲି। ଧନିଆ କାଳକ୍ରମେ ଛୋଟରୁ ବଡ଼ ହେଲା, ସ୍କୁଲ ଯାଇ ପାଠ ପଢ଼ି ମନ ମୁତାବକ ସରକାରୀ ଚାକିରି ଖଣ୍ଡିଏ ମଧ୍ୟ ପାଇଲା। ତା'ର ଚାକିରି ପାଇବା ଦେଖି ବାପା ମା ଘରେ ବହୁତ ଖୁସିରେ ଆନନ୍ଦ ଖେଳିଗଲା। ତାପରେ ଧନିଆ ତା'ର ଅଫିସକୁ ପ୍ରତିଦିନ ଚାଲି ଚାଲି ଯାଇ ତା ଅଫିସ କାମ ସାରି ଘରକୁ ଫେରେ। ଏବେ ତା'ର ମାସେ ପୂରି ଅନ୍ତିମ ଦିନ ପହଞ୍ଚିଗଲା। ତାପରେ ତା'ର ଦରମା ଆସିଗଲା। ସେ ଭାବିଲା, ମୋର ଦରମାରେ ମୁଁ ଗୋଟିଏ ସାଇକେଲ କିଣିବି, କେତେ ବା ଚାଲି ଚାଲି ଅଫିସ ଯିବି। ସେ ଗୋଟିଏ ନୂଆ ସାଇକେଲ କିଣି ତା'ର ଅଫିସକୁ ପ୍ରତିଦିନ ଯିବା ଆସିବା କରେ। ଏବେ ତା'ର ବାହାଘର ବୟସ ଉପନୀତ ହେବାରୁ ଘରେ ବାପା ମା' ତା'ର ବାହାଘରଟି କରିଦେଲେ। ତାପରେ ତା'ର ଦୁଃଖ ସୁଖର ସଂସାର ଚାଲିଥାଏ। ଦିନକର କଥା, ସବୁଦିନ ପରି ଧନିଆ ସେଦିନ ମଧ୍ୟ ତା'ର ସାଇକେଲ ନେଇ ଅଫିସକୁ ଯାଇଥାଏ। କିନ୍ତୁ ଅଫିସରେ ଆସିବାର ବିଳମ୍ବ ହେବାରୁ ଘର ଲୋକ ଟିକେ ବ୍ୟସ୍ତ ହୋଇପଡ଼ିଲେ। ତାକୁ ଖୋଜାଖୋଜି କରିବା ପାଇଁ ଯାଇ ପ୍ରଥମେ ପହଞ୍ଚିଗଲେ ଅଫିସ ପାଖରେ। ଅଫିସ ପାଖରେ ଗଲାବେଳକୁ ଧନିଆର ସାଇକେଲଟି ଡେରା ହେଇଛି। ତା ସାଇକେଲଟିକୁ ଅଫିସରେ ଡେରା ହେଇଥିବା ଦେଖି ଘର ଲୋକ ଭାବିନେଲେ ଯେ ପୁଅ ଆମର ଅଫିସରେ ବୋଧେ ଅଛି। ତାପରେ ଧୀରେ ଧୀରେ ଅଫିସ ଭିତରକୁ ଯାଇ ପହଞ୍ଚିଗଲେ। ଅଫିସରେ ଯାଇ ଦେଖନ୍ତି ତ ପୁଅ ଆମ ତାଙ୍କର ନାହିଁ। ଅଫିସର ଷ୍ଟାଫ୍ କହିଲେ, ସେ ଅଫିସରୁ ଛୁଟି ନେଇ ଘରକୁ ଯାଉଛି କହି ଯାଇସାରିଲେଣି। ତାପରେ ଅଫିସରୁ ଘର ଲୋକ ନିରାଶ ହୋଇ ଫେରି ଏଣେ ତେଣେ ତାକୁ ଖୋଜାଖୋଜି କଲେ, କିନ୍ତୁ କୌଣସି ଆଡ଼େ ନ ପାଇବାରୁ ସେ ଥାନାର ଦ୍ୱାରସ୍ଥ ହୋଇ ପୁଅ ହଜି ଯାଇଥିବା କଥା ଥାନାରେ ଜଣାଇ ଘରକୁ ଫେରିଲେ। କିନ୍ତୁ ଆପଣମାନେ କୁହନ୍ତୁ ତ, ଧନିଆ ଯାହା କଲା କ'ଣ ଠିକ୍ କଲା? ତା ଜୀବନର କିଛି ସମସ୍ୟାକୁ ନେଇ ସେ ଘର ଛାଡ଼ି ଚାଲିଗଲା। କିନ୍ତୁ ଧନିଆ ଏଠି ଜାଣିବା ଦରକାର ଯେ ସମସ୍ୟା ଠାରୁ ଦୂରେଇ ଗଲେ ସମସ୍ୟାର ସମାଧାନ ହୋଇଯାଏନି, ବରଂ ସମସ୍ୟା ଆହୁରି ବଢ଼ିଥାଏ। ତେଣୁ ଜୀବନରେ ସମସ୍ୟା ଆସିଲେ ସମସ୍ୟାର ମୂଳ କାରଣକୁ ଖୋଜନ୍ତୁ। ମୂଳ କାରଣ ମିଳିଗଲେ ସମସ୍ୟାର ସମାଧାନର ବାଟ ଆପେ ଖୋଲିଯିବ ଏବଂ ଆପଣମାନେ ଏହି ସମସ୍ୟାଟିକୁ ଅତି ସହଜରେ ସମାଧାନ କରି ସୁଖ ଶାନ୍ତିରେ ରହିପାରିବେ। ଶ୍ରୀକୃଷ୍ଣାୟ ନମଃ। Thank you, bye.